ନମସ୍କାର, welcome to News 12 Odisha. ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତରଫରୁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଯେଉଁ ସମାଜରେ ବ୍ୟକ୍ତି ଯେତେ ସମର୍ଥ, ସେ ସମାଜ ସେତେ ଉନ୍ନତ, ଏକଥା ଭୁଲିଗଲେ ଚଳିବନି। ପୁନଶ୍ଚ ଏକଥା ମନେ ରଖିବାକୁ ହେବ ଯେ ଆମେ କିଛି ନ କରି ଖାଲି ଆମ ପୂର୍ବପୁରୁଷଙ୍କ ଗୌରବକୁ ନେଇ ଗୌରବାନ୍ୱିତ ହେଉଛନ୍ତି। ହେଲେ ସମାଜ ଆଜି ଅବଦାନ ମାଗୁଛି, ଯାହାକୁ ନେଇ ଆଜିର ଯୁବକ ଯୁବତୀମାନେ ଗୌରବାନ୍ୱିତ ହେବେ। ଏବେ ସମାଜ ପାଇଁ ସକାରାତ୍ମକ ଚିନ୍ତାଧାରା ଆଣିବା ଦରକାର, କାରଣ ସମାଜରେ ଶକ୍ତି ଅଛି କିନ୍ତୁ ବ୍ୟକ୍ତି ନାହାନ୍ତି, ଜୀବନ ଅଛି ମାତ୍ର ଜୀବିକା ନାହିଁ। ସେଥିପାଇଁ ସଜା ହେଉଛନ୍ତି ଯୁବପିଢ଼ି। ମାତୃଶକ୍ତି, ପିତୃଶକ୍ତି ଓ ଛାତ୍ରଛାତ୍ରୀମାନେ ସେମାନଙ୍କର ଦୁର୍ବଳ ମାନସିକତା ପରିବର୍ତ୍ତନ କରିବା ଉଚିତ। ସମାଜ ଆଗରେ ରହିଛି ବିପୁଳ ସମସ୍ୟାର ପାହାଡ଼। ଏଥିପାଇଁ ସ୍ୱପ୍ନ, ସଂକଳ୍ପ ଓ ସାଧନାର ଅଭାବ ରହିଛି। ଠିକ୍ ସେହିପରି ଭାବରେ ଯୁବପିଢ଼ିମାନଙ୍କର ଲକ୍ଷ୍ୟ ସମାଜକୁ ଶୋଷଣମୁକ୍ତ, ନିଶାମୁକ୍ତ, ଭୟମୁକ୍ତ, ରୋଜଗାରଯୁକ୍ତ, ଆତ୍ମନିର୍ଭରତା, ସ୍ୱାବଲମ୍ବୀ, ସ୍ୱଚ୍ଛ ସମାଜ ନିର୍ମାଣ। ଉଦ୍ଦେଶ୍ୟ ଭାଷା ସଂସ୍କୃତି ସଂରକ୍ଷଣର ସଂକଳ୍ପ ସମାଜକୁ ଆର୍ଥିକ ଶୋଷଣ କରିବା, ସେ ନେଇ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତରଫରୁ ଯୁବ ସମାଜ ଗଠନ କରିବା, ସମାଜରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା, ସରକାରଙ୍କ ସହାୟତାରୁ ବଞ୍ଚିତ ହେବାକୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଭଳି ପ୍ରଶିକ୍ଷଣ ଶିବିର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଶିଶୁ ମନ୍ଦିର ପ୍ରାଙ୍ଗଣରେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ଜାତୀୟ ସ୍ତରୀୟ ପ୍ରଶିକ୍ଷକ ହେମନ୍ତ ପାତ୍ର, ବିଜୟ ଭୋଇ, ବିଜୟ କର ତାଲିମ ପ୍ରଦାନ କରିଥିଲେ।
ବନ୍ଧୁ, ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ। ଏଠାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏକ ତାଲିମ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠାରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଆଗକୁ ପଦୋନ୍ନତି କରିବେ ଏବଂ ଆଧୁନିକ ସଭ୍ୟତାରେ ସେମାନେ ବଞ୍ଚି ରହିବେ ଏବଂ କିଭଳି ଭାବରେ ସରକାରଙ୍କ ଠାରୁ ହକ୍ ପାଇପାରିବେ ଏବଂ କିଭଳି ଭାବରେ ସେମାନେ ଆଗାମୀ ଦିନରେ ଉନ୍ନତି କରି ଦେଶ ଜାତି ପାଇଁ ନାଁ ରଖିବେ, ସେ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଉଛି। ତେଣୁ ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ରଖିବା ଏବଂ ତାଙ୍କ ସହିତ ସାକ୍ଷାତକାର ନେବା। ପରିଚୟ?
ଜୟ ସେବା। ମୋ ନାଁ ହେଉଛି ବିଜୟ କୁମାର। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲେଫ୍ରିପଡ଼ା ବ୍ଲକରୁ ମୁଁ ବିଲଙ୍ଗ କରେ। ଆଉ ଜିଏସ୍ୟୁ ଛାତ୍ର ସଂଗଠନ ଟ୍ରେନର ହିସାବରେ ମୋତେ ଓଡ଼ିଶା ପ୍ରଦେଶ ଯେଉଁ ଆମର ଅଛନ୍ତି, ସେମାନେ ମୋତେ ଏ ଜାଗାରୁ ମାନେ ପଠାଇଛନ୍ତି ସ୍ପେଶାଲ ଟ୍ରେନିଂ ପାଇଁ। ଆଜି ଯେଉଁ 2 ଦିନ ଧରିକି ଆମର ଟ୍ରେନିଂ ହେଲା, ଏଇ ଟ୍ରେନିଂରେ ବିଶେଷ କରିକିରି ଆମର ଛାତ୍ର ସଂଗଠନ କେମିତି ଷ୍ଟ୍ରଙ୍ଗ ହେବ, ସେଇ ଛାତ୍ର ସଂଗଠନ ଆମେ ଯେଉଁ ରହିଛି, ସେଇଥିରେ ଆମର ଚାରିଟି ଜିନିଷକୁ ବିଶେଷ ଭାବରେ ଆଗରେ ରଖାହେଇଛି, ଯେଉଁଟାକି ଶିକ୍ଷା, ସଂସ୍କୃତି ଏବଂ ସାମାଜିକ ଏବଂ ଆମର ଜମିଦାରୀ। ଆମେ ଯଦି ଶିକ୍ଷିତ ନ ହେବା, ତାହେଲେ ଆମେ କୌଣସି ଜିନିଷ ଜାଣିପାରିବାନି। ସରକାର ଯେଉଁ ଫ୍ୟାସିଲିଟି ମିଳୁଛି, ସେଇଟା ମଧ୍ୟ ଜାଣିପାରିବାନି। ଯେଉଁ ଲାଭ ସବୁ ମିଳୁଛି, ସେଇ ଜିନିଷଟା ଲୁପ୍ତ ଆକାରରେ ରହିଯାଉଛି। ଆମେ ଯଦି ସଂସ୍କୃତିକୁ ବି ଯଦି ବଞ୍ଚେଇ ରଖିବାନି, ତାହେଲେ ଆମର ସିଡ୍ୟୁଲ୍ ଟ୍ରାଇବ୍ରୁ ହଟିବାର ବି ସମ୍ଭାବନା ରହୁଛି। ତ ଆମର ଯେଉଁ ସାମାଜିକ ରହୁଛି, ସମାଜ ଆମକୁ ସବୁ କାର୍ଯ୍ୟକଳାପ କରିକି ଦେଉଛି, ତ ଆମକୁ ସମାଜ ପାଇଁ କିଛି କରିବା କଥା। ଆମେ ଜମିଦାରୀ ଯେଉଁଟା ଆମ ଘରକୁ ଚଲେଇବାକୁ ହେଲେ କିଛି ନା କିଛି କରିବା କଥା। ତ ଆମେ ବହୁତ ଆକ୍ଟିଭିଟି ପିଲାମାନଙ୍କୁ ବତା ହେଉଛି, ବିଜନେସ୍ ମ୍ୟାଟର ହଉ ୟା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ହଉ। ତ ଆମେ ଯଦି ଲିଡରସିପ୍କୁ ଡେଭଲପ୍ କରିବା, ପିଲାମାନଙ୍କର ଗୋଲ୍ ସେଟ୍ କରିବା, ତାହେଲେ ନିଶ୍ଚିତ ରୂପରେ ସେ ଆଗକୁ ଯାଇ ଭଲ ମଣିଷଟେ ହେଇପାରିବେ। ଆଉ ସମସ୍ତେ ଗୋଟେ ଗୋଟେ ମନୁ ସ୍ମୃତିକୁ ନ ମାନିକି ଆମର ଯେଉଁ ବାବା ଆମ୍ବେଦକର ଯେଉଁ ଲେଖିଛନ୍ତି ଆମର ଲ, ଯେଉଁଟାକି ଆମର ସମ୍ବିଧାନ ପୁରା ଭାରତବର୍ଷରେ ଚଲୁଛି, ସେଟାକୁ ଭଲ ଭାବରେ ପଢ଼ି ଦେଇକି ଆମେ ଭଲ ଭାବରେ ଆଗକୁ ବଢ଼ିପାରିବା, ନଲେଜ ନେଇପାରିବା। ଏଇଟା ଆଜି ବିଶେଷ ଇଏ ଥିଲା। ଆଜି ସଂଗଠନ ଆମର କଙ୍କଡ଼ାହାଡ଼ର ମାନେ ସଭାପତି, ଉପସଭାପତି ବାଛି ଦିଆହେଇଛି। ମାନେ ଜିଏସ୍ୟୁ ସଂଗଠନର ଆମର ଯେଉଁ ପ୍ରକ୍ରିୟା ଥିଲା, ଆଜି ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଛି।
ଆପଣଙ୍କ ପରିଚୟ?
ମୁଁ ବାବୁଲାଲ ସିଂ, ଯୁବ ସଭାପତି, ଢେଙ୍କାନାଳ ଜିଲ୍ଲା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା।
ଆଜି ଯେଉଁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷାର ପ୍ରଦାନ କରାଯାଉଛି, ସେ ନେଇ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଶିକ୍ଷା କ୍ଷେତ୍ରରେ ତାଙ୍କୁ ବିକାଶ ପାଇଁ ଆମେ ଗୋଟେ କୋଚିଂ ସେଣ୍ଟର କରିବାର ପ୍ରୟାସ ଜାରି ରଖିଛୁ। ସେମାନଙ୍କୁ କମ୍ପିଟେଟିଭ୍ ପରୀକ୍ଷାରେ ଅଧିକ ଜାତୀୟ ସ୍ତର ପରୀକ୍ଷା ଏବଂ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ କରାଯିବ ଏବଂ ଭଲ ପ୍ରଶିକ୍ଷକ ନିଯୁକ୍ତି କେମିତି କରାଯିବ ସେ ବିଷୟରେ ଆଲୋଚନା ଆମର ହେଇଛି ଏବଂ ନିକଟ ଭବିଷ୍ୟତରେ ଏହା ବ୍ଲକ ହେଡ଼କ୍ୱାର୍ଟରରେ କରିବା ପାଇଁ ଆମର ନିଷ୍ପତ୍ତି ରହୁଛି।
ଆଚ୍ଛା, ଯେଉଁ ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା ଯେଉଁର ଆଦାନ ପ୍ରଦାନ ହେଲା, ସେଥିପାଇଁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଉନ୍ନତି ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ। ସେ ଆମର ସମାଜର କଲଚର ଏବଂ ସାମାଜିକ ରୀତିନୀତି ୱିଥ୍ ଆମର ଇତିହାସ ବିଷୟରେ ଅଧିକ ଗବେଷଣା କରିବା ପାଇଁ ଆମେ ସେମାନଙ୍କୁ ପ୍ରୋତ୍ସାହନ କରୁଛୁ।
ଆଧୁନିକତାର ଚାପରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଛାତ୍ରଛାତ୍ରୀମାନେ ଆଜି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ତରଫରୁ ଏଠାରେ ତାଲିମ ଶିବିର ହୋଇଥିଲା ଏବଂ ସେମାନଙ୍କର ଆମେ ପ୍ରତିକ୍ରିୟା ରଖିଥିଲୁ ଏବଂ ସେମାନେ ବି ସେମାନଙ୍କର ପ୍ରତିକ୍ରିୟା ଦେଇଥିଲେ, ସେମାନେ କିଭଳି ଭାବରେ ଆଗାମୀ ଦିନରେ ସରକାରଙ୍କର ସହାୟତା ପାଇପାରିବେ ଏବଂ ଖଣ୍ଡିଏ ଚାକିରି ପାଇପାରିବେ। ସେ ନେଇ ଆମର ବିଶେଷ ରିପୋର୍ଟ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।